ରୋଗୀଙ୍କ ପ୍ରତି ଡାକ୍ତରଙ୍କ ପାଶବିକ ଆଚରଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତଳ ଗ୍ରାମପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଏବଂ ସହଯୋଗୀଙ୍କ ପ୍ରତି ଡାକ୍ତରଙ୍କ ଦୁର୍ବ୍ୟବହାର ଘଟଣାର ଅଭିଯୋଗ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପିତଳ ଗ୍ରାମର ସୋନାଲି ସାହୁ ନିଜ ମାଙ୍କୁ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ପରାମର୍ଶ କରିଥିଲେ। କିନ୍ତୁ ଡାକ୍ତର ସେହି ରୋଗୀଙ୍କୁ ଚିକିତ୍ସା କରିବାକୁ ବାରଣ କରି ସେଠାରୁ ବାହାରକୁ ଯିବା ନିମନ୍ତେ କହିଥିଲେ। କିନ୍ତୁ ସୋନାଲି ସେଠାରୁ ନଯାଇ ଚିକିତ୍ସା କରିବା ନିମନ୍ତେ ପୁଣି କହିଥିଲେ। ହେଲେ ଡାକ୍ତର ସୋନାଲିଙ୍କ ପ୍ରତି ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର କରିଥିଲେ ଏବଂ ନର୍ସଙ୍କ ସହାୟତାରେ ଡେଣା ଧରି ସେଠାରୁ ବାହାର କରିଦେଇଥିଲେ। ଏହି ଘଟଣାକୁ ସୋନାଲି ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତିକରି ସ୍ଥାନୀୟ ସରପଞ୍ଚ ଶ୍ରୀ ରାମରାଘବ ପାତ୍ର ଏବଂ ସମିତି ସଭ୍ୟ ଶ୍ରୀ ଜନାର୍ଦ୍ଦନ ପାତ୍ର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଘଟଣା ବିଷୟରେ ପଚାରି ବୁଝିବାରୁ ଡାକ୍ତର ସେମାନଙ୍କୁ ମଧ୍ୟ ସମବ୍ୟବହାର ଦେଖାଇଥିବା ଘଟଣା ନଜରକୁ ଆସିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ରୋଗୀ, ସହଯୋଗୀ ଏବଂ ଜନପ୍ରତିନିଧିଙ୍କ ପ୍ରତି ଡାକ୍ତରଙ୍କ ଏଭଳି ଦୁର୍ବ୍ୟବହାର ସର୍ବସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଘଟଣାକୁ ପ୍ରତିବାଦ କରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସର୍ବସାଧାରଣ ଦାବି କରି ଡାକ୍ତରଙ୍କ ବଦଳି ଚାହୁଁଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ ମିଡ଼ିଆ 24।
କୋଉ କେସ୍ ପାଇଁ ଆସିଥିଲ? କୋଉ କେସ୍ ପାଇଁ ଆସିଥିଲ? ରିଙ୍କୁ, କୋଉ କେସ୍ ପାଇଁ? ତମେ ସରପଞ୍ଚ? ହଁ, ଠିକ ଅଛି, ମୁଁ ତମ ସହିତ ଡିଲ୍ କରିବି।
ସେ କେସ୍ଟା କେତେ କରନ୍ତୁ ଆପଣ।
ସାର୍, ମୋ ନାଁ ହେଉଛି ସୋନାଲି ସାହୁ। ମୋ ବାପାଙ୍କ ନାଁ ଭାସ୍କର ସାହୁ। ମୁଁ ପିତଳ ଗ୍ରାମ ପଞ୍ଚାୟତର। ମୁଁ ପିତଳର। ଏବେ ମୁଁ ଆଜି ବୋଉଙ୍କୁ ନେଇକି ଆସିଥିଲି। ସିଏ କ'ଣ କଲେ ନା, ମୁଁ ଯେତେବେଳେ ଦେଖା ଗଲି, ମୋତେ କହିଲେ କି ତୁମେ 2 ଦିନ 4 ଦିନ ତଳେ ଆସିଥିଲ ନା? ମୁଁ କହିଲି ହଁ ଆସିଥିଲି, କ'ଣ ହେଲେ? ନା ମୁଁ ସେ ପେସେଣ୍ଟ ଆଣେ, ମୋର ନିଜ ବୋଉଙ୍କୁ ଧରି ଆସିବି ବୋଲୁ। ସିଏ କହୁଛନ୍ତି କି ନାଇଁ, ମୁଁ ତୁମ ପେସେଣ୍ଟ ଦେଖିନି। ମୁଁ କହିଲି କାହିଁକି ଦେଖିନି, କ'ଣ ପାଇଁ ଦେଖିନି? ନା ତୁମେ ମୋତେ ଇଏ କରୁଛ, ଇରିଟେଟ୍ କରୁଛ, ମୁଁ ଦେଖିବିନି। ମୁଁ କହିଲି ଇରିଟେଟ୍ କ'ଣ ଗୋଟେ ନି ତ ମୋତେ ଲେଖିକି ଦେଇଦିଅନ୍ତୁ କି ମୁଁ ଦେଖିନି ବୋଲି, ପେସେଣ୍ଟ ଦେଖିନି ବୋଲି। ତାପରେ ମୁଁ କହିଲି ମୁଁ ଯିବିନି, ମୋତେ ଲେଖିକି ଦିଅନ୍ତୁ ଯେ ମୁଁ ଏଠୁ ଯିବି, ନହେଲେ ଯିବିନି। କାହାରୁ ମୋତେ ସେ ଗେଟ୍ ଆଉଟ୍ କହିଲେ। ଆଉ ତାପରେ ଯାଇରି ମୋତେ ଅଶ୍ଳୀଳ ବେବା କରୁଥିଲେ। ତାପରେ ସେ ଆଉ ଗୋଟେ ଲେଡ଼ିଜ୍ଟେ ଯେଉଁ ଅଛନ୍ତି, ସେ ମୋତେ ହାତ ଟାଣିକି ଝିକିକିରି କାଢ଼ିଲେ। ସେଭଳି ଡକ୍ଟର ଆମ ଗାଁରେ ରହିବା ଉଚିତ ନୁହଁ।
ମୁଁ ରାମରାଘବ ପାତ୍ର, ପିତଳ ସରପଞ୍ଚ। ଆଜି ଆମର ପଞ୍ଚାୟତରେ ଆଜ୍ଞା ଭତ୍ତା ବଣ୍ଟା ଟଙ୍କା ବଣ୍ଟା ହେଉଥିଲା, ଭତ୍ତା ଟଙ୍କା ସେଇଟା ଆମେ ଥିଲୁ। ଆମର ସେ ଗୋଟେ ଝିଅ ଯାଇକି କମ୍ପ୍ଲେନ୍ କଲା ଯେ ପଞ୍ଚାୟତରେ ସେ ଡାକ୍ତର ତାର ଡେଣା ଧରିକି ଝିକିକି କାଢ଼ିଲେ, ତାକୁ ଖରାପ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ପଚାରିବାକୁ ଆସିଥିଲୁ। ସେ ଆମକୁ କହୁଛନ୍ତି ଯେ ତମେ କିଏ ପଚାରିବା ପାଇଁ, ତମ ନାଁ କ'ଣ? ଆମକୁ ଭାଷା ଖରାପ କରୁଛନ୍ତି, ରାସ୍କେଲ ତୁ କିଏ ବେ ବେ ବା କରି ସବୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି ଆଜ୍ଞା ଭାଷା। କ'ଣ CDM ସାର୍ଙ୍କୁ ଜଣେଇଲୁ ଫୋନ୍ କରିକି, ତାକୁ ତୁରନ୍ତ ଏଠୁ କଢ଼ାଯାଉ, କାଢ଼ିକି ନୂଆ ଡାକ୍ତର ଦିଆଯାଉ।